Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଥିବା ସପ୍ତମ ଅଧ୍ୟାୟ ପାଣିପାଗ ବା ଜଳବାୟୁ ଓ ଉପଯୋଜନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ଏହାର ଉତ୍ତର, ପାଣିପାଗର ଉପାଦାନ ଗୁଡ଼ିକ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଏବଂ ଆର୍ଦ୍ରତା। 2 ନମ୍ବର, ପାଣିପାଗ ଓ ଜଳବାୟୁ ମଧ୍ୟରେ କେଉଁଟି ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରରେ ଯଥାର୍ଥତା ଦର୍ଶାଅ। ଏହାର ଉତ୍ତର ହେବ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ। ଏପରିକି ଗୋଟିଏ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ବଦଳି ଯାଇପାରେ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଏ। ତେଣୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ ହୋଇଥାଏ। 3 ନମ୍ବର, ଜଳବାୟୁ କିପରି ଜଣାଯାଏ? ଉଦାହରଣ ସହ ବୁଝାଅ। ଏହାର ଉତ୍ତର ହେବ, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ। ଯଦି ସେହି ଅଞ୍ଚଳରେ ତାହା ସହିତ ବର୍ଷା ହେଉଥାଏ, ତେବେ ସେ ସ୍ଥାନର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ବୋଲି କୁହାଯାଏ। 4 ନମ୍ବର, ପାଣିପାଗ କହିଲେ କ'ଣ ବୁଝ? ଏହାର ଉତ୍ତର, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ତାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। 5 ନମ୍ବର, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ଏହାର ଉତ୍ତର, ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ, ତେଣୁ ଏହାକୁ ଉଭୟଚର କହନ୍ତି। ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ଋତୁରେ ବେଙ୍ଗ ଶରୀରର ଉପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଥାନ୍ତି। ଏହାକୁ ଶୀତସୁପ୍ତି କୁହନ୍ତି। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚେ। ବେଙ୍ଗର ଜିଭ ଲମ୍ବା ଓ ଏଥିରେ ଅଠାଳିଆ ପଦାର୍ଥ ଥାଏ। ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରିପାରେ। ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରକୁ ଶିକାର ପ୍ରତି ଲମ୍ଫ ପ୍ରଦାନ କରିପାରେ। ଆଚ୍ଛା ପିଲାମାନେ, ତୁମେ ତ ବେଙ୍ଗ ଦେଖିଥିବ, ତାର ଜିଭ କିପରି ଲମ୍ବା ଏବଂ ସେଥିରେ ଅଠାଳିଆ ପଦାର୍ଥ ଥାଏ। ସେ ତାର ଶିକାର ଉପରେ କିପରି ଲମ୍ଫ ପ୍ରଦାନ କରେ ମଧ୍ୟ ଜାଣିଥିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ। 6 ନମ୍ବର, ମେରୁ ଭାଲୁର ଉପଯୋଜନ ନକ୍ସା ଚିତ୍ର କରି ବୁଝାଅ। ଦେଖ ପିଲାମାନେ, ଏହିପରି ନକ୍ସା ଚିତ୍ରଟିଏ ଆଙ୍କିଦେବ। ତାପରେ ଆମେ ଏହିପରି ଭାବରେ ଚିହ୍ନାଇବା। ଦେଖ, ଶରୀର ଧଳା ଲୋମରେ ଆବୃତ, ବରଫରେ ସହଜରେ ବାରି ହୁଏ ନାହିଁ। ଯେହେତୁ ସେ ଧଳା ଭାଲୁ, ତ ତା ଶରୀର ଧଳା ଲୋମରେ ଆବୃତ, ତାକୁ ସହଜରେ ବରଫ ମଧ୍ୟରେ କେହି ଦେଖିପାରିବେ ନାହିଁ ଏବଂ ସେ ତାର ଶିକାର କରିପାରିବ। ତାପରେ ଦେଖ, ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଶୀତ ପ୍ରକୋପରୁ ରକ୍ଷା କରେ। ତା ଚମଡ଼ା ତଳେ ଯେଉଁ ମୋଟାର ଚର୍ବି ସ୍ତର ଥାଏ, ସେ ତାକୁ ଶୀତର ପ୍ରକୋପରୁ ରକ୍ଷା କରେ। ଲମ୍ବା ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଝା ବରଫରେ ଚାଲିବାରେ ଓ ପାଣିରେ ପହଁରିବାରେ ସାହାଯ୍ୟ କରେ। ତାର ଯେଉଁ ଲମ୍ବା ନଖଯୁକ୍ତ ବଡ଼ ବଡ଼ ଓସାରିଆ ପଞ୍ଝା ଅଛି, ସେ ତାକୁ ବରଫରେ ଚାଲିବାରେ କିମ୍ବା ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ତାପରେ କ'ଣ ଲେଖିବା ଦେଖ, ପ୍ରଖର ଘ୍ରାଣ ଶକ୍ତି। ଘ୍ରାଣ ଶକ୍ତି କ'ଣ? ମାନେ ତାର ଶୁଙ୍ଘିବାର ଯେଉଁ ଶକ୍ତି ତାର ପ୍ରଖର, ସେଇଟା ଶିକାର ଖୋଜିବାରେ ସହାୟତା କରେ। ତାର ଯେଉଁ ଶୁଙ୍ଘିବାର ଶକ୍ତି, ସେ ତାକୁ ଶିକାର ଖୋଜିବାରେ ସହାୟତା କରିଥାଏ। 7 ନମ୍ବର, ପରିବ୍ରାଜୀ ପକ୍ଷୀ କ'ଣ? ଏହାର ଉତ୍ତର, କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା ଏଯାଏଁ କେହି ବୁଝିପାରି ନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି।
ଆଉ କେହି କେହି ମଧ୍ୟ କହନ୍ତି ଯେ ସେପରି ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ି ଆସିପାରନ୍ତି। 8 ନମ୍ବର, ଅତି ଶୀତଳ ବାୟୁରେ ମେରୁଭାଲୁ ବଞ୍ଚିପାରେ। ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। ଏଠାରେ କ'ଣ ହେବ? କ ନମ୍ବରଟା ଦେଖ, ଧଳା ଲୋମ, ଚର୍ମ ତଳେ ଚର୍ବି ଏବଂ ଘ୍ରାଣ ଶକ୍ତି, ଏଇଟା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।